ଡେଥ୍ ହେଇଯାଇଛି ଆମର ମୋ ସାଙ୍ଗର ଶାଶୁ, ଆଉ ଯାହାକି ବର୍ତ୍ତମାନ ଗାଡ଼ି ଫାଡ଼ି ବର୍ତ୍ତମାନ ମିଳୁନାହିଁ ନେବା ପାଇଁ। ଆମର ପେସେଣ୍ଟ ଡେଥ୍ ହେଇଯାଇଛନ୍ତି ପୁରା, ଯେଉଁଟାକି ତାଙ୍କୁ ନେବା ପାଇଁ ଆମେ ଯେତେ ଚେଷ୍ଟା କରୁଛୁ ଆଉ ନେଇପାରୁନୁ। 108କୁ ଫୋନ୍ ମାରିଲୁ ଯେ ଆମର ମହାପ୍ରୟାଣ ଗାଡ଼ି ଯେଉଁ ଅଛି ସେବା ସରକାରଙ୍କର, ଆଉ ଟିକେ ଆମକୁ ଯୋଗାଇ ଦିଅ, ଆମେ ଲାଷ୍ଟଟାକୁ ଆମେ ନେଇଯାଉ ଆମ ଘରକୁ। ଆଉ କିନ୍ତୁ ସେ ଦେବା ପାଇଁ ରାଜି ନୁହଁ କି ମନା କରୁଛନ୍ତି, ଆମେ ରାତିର ସେବା ଦେବୁ ନାହିଁ। ହସ୍ପିଟାଲରେ କହିଲେ ସହାୟକଙ୍କୁ ପଚାର, ସହାୟକଙ୍କୁ ଯାଇକି ପଚାରିଲି, କହିଲେ ଆମେ ଇଏ ମହାପ୍ରୟାଣ ଗାଡ଼ି ନମ୍ବର ଜାଣିନାହୁଁ, ଆଉ ସେ ସୁବିଧା ନାହିଁ। ଆଉ ତାପରେ ଆଉ ଗୋଟେ ଷ୍ଟାଫ୍ ତାଙ୍କର ଆସିଥିଲେ, ତାଙ୍କୁ ତ ଏଇଠି ପଚରାଗଲା ଆପଣଙ୍କ ସାମ୍ନାରେ, ସେ କହିଲେ କି ରାତିର ସେସବୁ ସୁବିଧା ଆମର ଦିଆଯାଏ ନା ମହାପ୍ରୟାଣ ଗାଡ଼ିରେ, ସେବା ପାଇବନି ବୋଲିକି ତାଙ୍କର କହିବା କଥା, ତାଙ୍କ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କ କହିବା କଥା। ଯାହା ଦିନରେ ହିଁ ମରିବାକୁ ପଡ଼ିବ, ନହେଲେ ଆଉ ଉପାୟ ନାହିଁ, ରାତିରେ ଆଉ କେହି ମରିବେନି। ଆଉ ଖାଲି କହୁଛନ୍ତି ମହାପ୍ରୟାଣର ଆମେ ସେବା ଯୋଗାଉଛୁ, ସବୁ କରୁଛୁ, କିନ୍ତୁ ଡିଙ୍ଗରା ବାଡ଼ୁଛନ୍ତି ସବୁଆଡ଼େ, ଟିଭି ଫିଭି ପାଖରୁ ସବୁଆଡ଼େ, କିନ୍ତୁ ଦେଖିଲା ବେଳକୁ ତାର ସାହାଯ୍ୟ ସହାନୁଭୂତି କିଛି ନାହିଁ। ଆଉ ଆମେ ଏଇ ରାତିରେ ଆସିକି ବର୍ତ୍ତମାନ ହଇରାଣ ହରକତ ହେଉଛୁ। ଇଏ ତାଙ୍କର ମନ ଇଚ୍ଛା ଅନୁସାରେ ସିଏ ତାଙ୍କ ମନ ଯାହା ହେବ ସେ ତାକୁ ସେବା ଦେବେ। ହଁ, ଯିଏ ଡେଥ୍ ହେବ ସେ କେତେବେଳେ ମରିବ, କେଉଁ ମୁହୂର୍ତ୍ତରେ ମରିବ କହିହେବନି, ମଣିଷ ଜୀବନ ପାଣି ଫୋଟକା। ତେଣୁକରି ସେବା ଯଦି ଯୋଗାଉଛ ପ୍ରକୃତର, ତାହେଲେ ସବୁ ସମୟରେ ଯେତେବେଳେ ଦରକାର ହେଉଛି ସେତେବେଳେ ସେବାଟା ଦେବା ଦରକାର। ଆଉ ରାତିର ଦିଆହେବ, ଦିନରେ ଦିଆହେବନି, ଦିନରେ ଦିଆହେବ, ରାତିରେ ଦିଆହେବନି, ଏମିତି ବାହାନା ଧରିଲେ କ'ଣ ଲାଭ?